ଜନସାଧାରଣଙ୍କ ପାଇଁ ପୋଲିସ ରହିଛି। ପୁଲିସକୁ ଭୟ ନ କରି ମିତ୍ର ପରି ସୁସମ୍ପର୍କ ସ୍ଥାପନ କର। ଅଞ୍ଚଳର ସମସ୍ତ ସୁବିଧା ଅସୁବିଧାକୁ ପୋଲିସର ନଜରକୁ ନେବା ପାଇଁ, ଜନସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ରାୟଗଡ଼ା ଜିଲ୍ଲା ପୁଲିସ ଓ ସ୍ଥାନୀୟ ପୋଲିସ ପକ୍ଷରୁ କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ଶୁଳିପଦର ଶିବ ମନ୍ଦିର ପ୍ରାଙ୍ଗଣରେ ମୈତ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଭ୍ରାମ୍ୟମାଣ ଚିକିତ୍ସକ ଡାକ୍ତର ପ୍ରକାଶ ଚନ୍ଦ୍ର ରାଉତ ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା କରିବା ସହ ମାଗଣା ଔଷଧ ବଣ୍ଟନ କରିଥିଲେ। ଭଲିବଲ, ନୃତ୍ୟ ଗୀତ ପ୍ରତିଯୋଗିତା ହେବା ସହ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମହିଳା ଓ ପୁରୁଷମାନଙ୍କୁ କମ୍ବଳ, ଛତା, ଲାଇଟ୍, ଶାଢ଼ୀ, ମଶାରୀ ପ୍ରଦାନ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍, ପେନ୍ସିଲ୍, ପାଣି ବୋତଲ ଇତ୍ୟାଦି ପ୍ରଦାନ କରାଯାଇଥିଲା।
ଏଇଟା ଗୋଟେ ଆମର ଆଜି ଅର୍ଗାନାଇଜ ଓଡ଼ିଶା ପୋଲିସ ତରଫରୁ, ମେନଲି ରାୟଗଡ଼ା ପୋଲିସ ତରଫରୁ। ଏଥିର ମୁଖ୍ୟ ଉଦ୍ଦେଶ୍ୟ ଆମର ଟ୍ରଷ୍ଟର ଡେଫିସିଟ୍ ପବ୍ଲିକ ସାଙ୍ଗରେ ରହୁଛି, ସେଟାକୁ ଇଏ କରିବା ପାଇଁ this is programme.
କ'ଣ କ'ଣ ସବୁ ଆୟୋଜନ ହେଇଛି?
ଆୟୋଜନ ହିସାବରେ ଆମର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କିଛି ମ୍ୟାଜିକ୍ ଅଛି, କିଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ବୁକ୍ସ ପିଲାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ ବହି, ପେନସିଲ୍ ଏବଂ ଅଦର ଆମର ବୁଢ଼ା ବୁଢ଼ୀ ଲୋକ ପାଇଁ କମ୍ବଳ ଏବଂ।
ଏଥିରେ ପୋଲିସ କର୍ମଚାରୀ ଅନୁପ ଶତପଥୀ ନିଜର ଯାଦୁବିଦ୍ୟା ମାଧ୍ୟମରେ ଲୋକଙ୍କୁ ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ, କୁସଂସ୍କାର ଓ ସଡ଼କ ସୁରକ୍ଷା ଉପରେ ମଧ୍ୟ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏଥିରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ ରାମପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏସ୍ଆଇ କୁନି ଶବର, ରାୟଗଡ଼ା ଥାନା ଅଧିକାରୀ ପ୍ରହ୍ଲାଦ ହିମିରିକା, ଡେପୁଟି ଇନ୍ସପେକ୍ଟର ଭାସ୍କର ପ୍ରଧାନ ଉପସ୍ଥିତ ରହିଥିଲେ। ସେଠାରେ ସମସ୍ତ ଲୋକଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।